ଭୁବନେଶ୍ବର ମହିଳା ଥାନାରେ ହାଜର ହେଲେ ଆୟୁଷ ନିର୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ନିର୍ଦେଶକଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ କରିଥିଲା ମହିଳା ଥାନା ପୋଲିସ। ନିଜ ଅଫିସରେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଏବଂ ଅଶ୍ଳୀଳ କଥାବାର୍ତ୍ତା ହେବା ନେଇ ଥାନାରେ ମାମଲା ଅଭିଯୋଗ ହୋଇଥିଲା। ଆକାଉଣ୍ଟ ସେକ୍ସନର ଜଣେ ମହିଳା କର୍ମଚାରୀ ବିଭୁ ଷଡ଼ଙ୍ଗୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ମହିଳା କର୍ମଚାରୀଙ୍କ ଅଭିଯୋଗ କରିଥିଲେ ଯେ ନିର୍ଦ୍ଦେଶକ ତାଙ୍କ ସହିତ ଅଶ୍ଳୀଳ କଥାବାର୍ତ୍ତା ହୁଅନ୍ତି, ତାଙ୍କ ସହିତ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ ବି କରନ୍ତି ଆଉ ଅଶ୍ଳୀଳ ଭିଡିଓ ମଧ୍ୟ ପଠାନ୍ତି। ଏପରିକି ମୋବାଇଲରେ କଥାବାର୍ତ୍ତା ବେଳେ ସମ୍ପର୍କ ଘନିଷ୍ଠ କରିବାକୁ ବାଧ୍ୟ କରନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ନୋଟିସ୍ ପରେ ମହିଳା ଥାନାରେ ହାଜର ହୋଇଛନ୍ତି ବିଭୁ ଷଡ଼ଙ୍ଗୀ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ଜଣେ ବରିଷ୍ଠ ଓଏସ୍ ଅଫିସର ଏବଂ ଆଉ 2021ରେ ତାଙ୍କର ଅବସର ନେବାର ମଧ୍ୟ ଥିଲା, ତ ଏଭଳି ଅବସ୍ଥାରେ ଜଣେ ସହକର୍ମୀ, ନିଜ ଅଫିସର ସହକର୍ମୀ ଯେତେବେଳେ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ଗୋଟେ ମାମଲା ମଧ୍ୟ ରୁଜୁ କରିଥିଲା। ଯେହେତୁ ତଦନ୍ତ ଆଉ ଇନଭେଷ୍ଟିଗେସନ ଅଟକି ରହିଥିଲା, ବିଭୁ ଷଡ଼ଙ୍ଗୀଙ୍କୁ ପୋଲିସ ଯୋଉଦିନ ଏଫଆଇଆର ହେଇଥିଲା ତା ପରଦିନ ହିଁ ସେ ନୋଟିସ କରିଥିଲା। କିନ୍ତୁ ନୋଟିସ ପାଇଲା ପରେ ଆସିନଥିଲେ ବିଭୁ ପ୍ରସାଦ ଷଡ଼ଙ୍ଗୀ, ଟାଇମ ନେଇଥିଲେ। ଆଜି ବର୍ତ୍ତମାନ ପହଞ୍ଚିଛନ୍ତି ଥାନାରେ। ନୋଟିସ ପାଇଲା ପରେ ବର୍ତ୍ତମାନ ବିଭୁ ପ୍ରସାଦ ଷଡ଼ଙ୍ଗୀ ବର୍ତ୍ତମାନ ଥାନାରେ ପହଞ୍ଚିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ବୟାନ ରେକର୍ଡ କରାଯାଉଛି। ଯେହେତୁ ଜଣେ ସହକର୍ମୀ ତାଙ୍କ ବିରୋଧରେ ଯୋଉ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଛନ୍ତି ଏବଂ ଯୋଉ କଥା କୁହାଯାଉଛି କି ହ୍ୱାଟ୍ସଆପରେ କଲ୍ କରନ୍ତି, ତାଙ୍କ ମେସେଜ ପଠାନ୍ତି, ଅଶ୍ଳୀଳ ଭିଡିଓ ପଠାନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ଆସିଲା ପରେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି। ଥାନାରେ ବର୍ତ୍ତମାନ ପଚରାଉଚରା କରାଯାଉଛି। ଯେହେତୁ ତାଙ୍କୁ ନୋଟିସ କରାଯାଇଥିଲା, ଅନ୍ୟପଟେ ଆପଣ ଦେଖିବେ, ଯଦି ପ୍ରମାଣ ମିଳିଲା, ଯଦି ତଥ୍ୟ ପ୍ରମାଣ ମିଳିଲା, ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାର ମଧ୍ୟ ବର୍ତ୍ତମାନ ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବେ କହିପାରିବା, ଯୌନ ଉତ୍ପୀଡ଼ନ ମାମଲାରେ ଆୟୁଷ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଛି। କୌଣସି ପରିସ୍ଥିତିରେ ଯଦି ତଥ୍ୟ ପ୍ରମାଣ ମିଳିଲା ଏବଂ ପୋଲିସର ଇନଭେଷ୍ଟିଗେସନ ଯଦି ଆଗକୁ ବଢିଲା, ତେବେ ତାଙ୍କ ପାଇଁ ଅଡୁଆ ବଢିପାରେ, ସେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ ପୋଲିସ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ବର୍ତ୍ତମାନ ନିଜେ ତଦନ୍ତ ହେଉଛନ୍ତି ମହିଳା ଥାନା ଅଧିକାରୀ। ଅଧିକାରୀ ଯେହେତୁ ଇନଭେଷ୍ଟିଗେସନ କରୁଛନ୍ତି, ବର୍ତ୍ତମାନ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଥାନାରେ। ବର୍ତ୍ତମାନ ସେ ହାଜର ହେଲା ପରେ ପଚରାଉଚରା କରାଯାଉଛି। ଆଉ ପଚରାଉଚରା ପରେ ପୋଲିସର ଷ୍ଟେପକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଛନ୍ତି। ପ୍ରକୃତରେ ଆଗକୁ ତାଙ୍କ ଅଡୁଆ ବଢିପାରେ କି ତାଙ୍କୁ ନୋଟିସ ପରେ ପୁଣି ଥରେ ତଥ୍ୟ ପ୍ରମାଣ ଯୋଗାଣ କରିବା ପାଇଁ ତାଙ୍କୁ ପୁଣି ଥରେ
ନିଶ୍ଚିତ ଭାବରେ ପ୍ରବୀର, ତାଙ୍କ ପାଇଁ ଅଡୁଆ ବଢିବ, କାହିଁକି ନା କୋଉଠି ନା କୋଉଠି ଆପଣ ଯୋଉ କଥା କହୁଛନ୍ତି କି ବର୍ତ୍ତମାନ ମହିଳା ଥାନାରେ ତାଙ୍କୁ ପଚରା ଉଚରା କରାଯିବ, ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରାଯିବ। ଯେଭଳି ଭାବରେ ନିଜ ଅଫିସର ଜଣେ ମହିଳା କର୍ମଚାରୀଙ୍କୁ ସେ କିଭଳି ଭାବରେ ହ୍ୱାଟ୍ସଆପରେ ଅଶ୍ଳୀଳ ଭିଡିଓ ପଠାଉଥିଲେ ଏବଂ ଚାଟିଂ ମଧ୍ୟ କରୁଥିଲେ, ତାହା ନିଶ୍ଚିତ ଭାବରେ ଗୋଟେ ବହୁତ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଜଣେ ଉଚ୍ଚପଦସ୍ଥ ଅଧିକାରୀ ହୋଇକି ଏଭଳି ଯୋଉ କାମ କରିଛନ୍ତି, ତ ସେ ଦିଗରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ହାଜର ହୋଇଛନ୍ତି ମହିଳା ଥାନାରେ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ପ୍ରବୀର?
ଦେଖନ୍ତୁ, ଯୋଉ ଦିନ ଠାରୁ ତାଙ୍କ ବିରୋଧରେ ସହକର୍ମୀ ଆଣିଥିଲେ, ଅଭିଯୋଗ ଆଣିଥିଲେ, ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବିଭୁ ଷଡ଼ଙ୍ଗୀ। ଓଲଟା ସହକର୍ମୀଙ୍କ ବିରୋଧରେ ଆଉ ଏକ ଏଫଆଇଆର ମଧ୍ୟ ସେ ଦେଇଛନ୍ତି କ୍ୟାପିଟାଲ ଥାନାରେ। ସେଇ ଥାନା ଯୋଉ କ୍ୟାପିଟାଲ ଥାନା ଯୋଉ ଅଭିଯୋଗ କରିଛନ୍ତି, ତାହାର ମଧ୍ୟ ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ କ୍ୟାପିଟାଲ ଥାନାରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ ଆଗକୁ ଆସୁନାହାନ୍ତି ବିଭୁ ଷଡ଼ଙ୍ଗୀ। ଯଦି ସେ ସଦୌ କୌଣସି ତାଙ୍କର କୌଣସି ସମ୍ପର୍କ ନାହିଁ କିମ୍ବା ଯୋଉ ମିଥ୍ୟା ଅଭିଯୋଗ ବୋଲି କହୁଛନ୍ତି, ତେବେ ମିଡିଆ ସାମ୍ନାକୁ ଆସିବାରେ ସମସ୍ୟା କୋଉଠି ରହିଲା, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତ ଏଭଳି ଅବସ୍ଥାରେ ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ଜେରା ଚାଲିଛି, ପଚରାଉଚରା କରୁଛନ୍ତି ତଦନ୍ତକାରୀ ଅଫିସର, ତ ବର୍ତ୍ତମାନ ଷ୍ଟେପ୍ ରହିଲା କି ପୋଲିସର ଷ୍ଟେପ୍ ରହିଲା, ସେ ତଥ୍ୟ ପ୍ରମାଣ ମିଳିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ପୁଣି ଥରେ ତାଙ୍କୁ ଆଜି ତାଙ୍କୁ ଛାଡ଼ି ଦିଆଯାଇ ପୁଣି ଥରେ ନୋଟିସ କରାଯିବ? ଯେହେତୁ ସେ ଦାବି କରୁଛନ୍ତି କି ଯୁବତୀ ଯୋଉ ଅଶ୍ଳୀଳ ମେସେଜ କିମ୍ବା ଅଶ୍ଳୀଳ ଭିଡିଓ କିମ୍ବା ଅଶ୍ଳୀଳ ଚାଟ୍।
ନିଶ୍ଚିତ ଭାବରେ ପ୍ରବୀର, ପୋଲିସ ବର୍ତ୍ତମାନ କଣ ପଦକ୍ଷେପ ନେଉଛି ତାପରେ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।